କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ ଗଲାବେଳେ ଶିଳୁପୁର ଛକ କ୍ରସ୍ କରିଗଲା ପରେ ତ ବାୟାଣୀ ଛକ ପଡ଼ିବ। ତ ଏଇ ବାୟାଣୀ ଛକରୁ ମନ୍ଦିର ମାତ୍ର 3 କିଲୋମିଟର ରହିବ। ତ ଆମେ ଡେରି ନକରି ଗାଡ଼ି ଷ୍ଟାର୍ଟ କରିଦେଲୁ ପୁରା ମନ୍ଦିର ପର୍ଯ୍ୟନ୍ତ ଯିବା ପାଇଁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରି ଭଲ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆମେ ବୁଲିକି ଦେଖିବା କେନ୍ଦ୍ରାପଡ଼ାର ଥିବା ମାର୍ଶାଘାଇରେ ଆମର ଥିବା ବାଘଡ଼ିଆ ଗାଁର ମା ଗୋଜବାୟାଣୀ ପୀଠ। ଆଉ ଏ ପୀଠ ବହୁତ ପ୍ରସିଦ୍ଧ। ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବା, ଦର୍ଶନ କରିବା। ଆଉ ମୁଁ ତ ଏବେ ଅଲରେଡ଼ି ମନ୍ଦିରରେ ପରିସରରେ ଅଛି। ତ ଦେଖିପାରୁଥିବେ ମନ୍ଦିରର ଭ୍ୟୁ କେତେ ସୁନ୍ଦର, ଜଙ୍ଗଲ ଲତା, ମାନେ ଏଠି ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ଆଉ ତା ସହିତ ଯାହା ବି ଅଛି ସବୁ ଦେଖିବା। ତ ଚାଲନ୍ତୁ ସବୁ କିଛି ଜାଣିବା, ବୁଲିବା, ଦେଖିବା, ଆସନ୍ତୁ। ମନ୍ଦିରର ସବୁ ନିୟମାବଳୀ ଏଠାରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ପାଳନ କରିବେ ମନ୍ଦିରକୁ ଆସିଲେ। ଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଚାଲନ୍ତୁ ଭିତରକୁ ଯିବା। ମନ୍ଦିରରେ ଥିବା ଭୋଗ ଦୋକାନରୁ ଆପଣମାନେ ଦୀପ, ଧୂପ, ଭୋଗ, କଳା ଘୋଡ଼ା, ଧଳା ଘୋଡ଼ା ସବୁକିଛି କିଣିପାରିବେ। ମାଆଙ୍କ ପାଇଁ ଫୁଲହାର ଯାହା ଆବଶ୍ୟକ ସବୁକିଛି ମିଳିବ। ତ ଆପଣମାନେ ଏଠୁ କିଣି ନେଇକରି ମାଆଙ୍କୁ ଲାଗି କରିପାରିବେ। ମା ଏଇଠାରେ ବସିକିରି ପୂଜା ପାଉଛନ୍ତି। ଏ ହେଉଛି ସେ ମନ୍ଦିର, ଦେଖିପାରୁଥିବେ ମା ଗୋଜବାୟାଣୀ। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା। ପ୍ରଥମେ ମା ଏଇଠାରେ ବସି ପୂଜା ପାଉଥିଲେ। ଏଇ ଯେଉଁ ଦେଖିପାରୁଥିବେ ଗୋଲ ଆକାରରେ ଗୋଟେ ପିଣ୍ଡା ଟାଇପ୍ ରହିଛି। ତ ଏଇ ଘୋଡ଼ା ଥୁଆ ହେଇଛି ସବୁ, କଳା ଘୋଡ଼ା, ଧଳା ଘୋଡ଼ା, ମାଟିର ଘୋଡ଼ା ଏଠି ଲାଗି ହୁଏ ମାଆଙ୍କ ପାଖରେ। ଯାହାର ଯାହା ମାନସିକ ଥାଏ ସେମାନେ ଆସିକରି ଲାଗି କରନ୍ତି, ମାନସିକ କରିକି ଯାଆନ୍ତି ଏବଂ ମାନସିକ ପୁରିଲେ କଳା ଘୋଡ଼ା, ଧଳା ଘୋଡ଼ା ଦାନ କରନ୍ତି। ଆଉ ଇଏ ହେଉଛି ଦେଖିପାରୁଥିବେ ସବୁ ଛିଟ ବନ୍ଧା ହେଇଛି, ମାନସିକ ଛିଟ। ଆଉ ଏ ଯେଉଁ ଘରଟି ଦେଖୁଛନ୍ତି, ଏଟା ହେଉଛି ମାଆଙ୍କର ରୋଷଶାଳ। ଏଠି ମାଆଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସାଦ ବନାଯାଏ ଆଉ ଏଇଠୁ ନେଇକରି ମାଆଙ୍କ ପାଖରେ ଭୋଗ ଲଗାଯାଏ। ଆଉ ଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ଏଇପଟରେ ଗଲେ ହିଁ ଆମେ ମନ୍ଦିର ଭିତରକୁ ପଶିପାରିବା ଏବଂ ମାଆଙ୍କୁ ଦର୍ଶନ କରିପାରିବା। ଆମେ ବି ମାଆଙ୍କୁ ଦର୍ଶନ କରିବା, ନନାଙ୍କ ସହିତ ବି ସାକ୍ଷାତକାର କରିବା, କଥାବାର୍ତ୍ତା ହେବା, କେମିତି କ'ଣ ପ୍ରସିଦ୍ଧ ମନ୍ଦିର, କ'ଣ ପାଇଁ। ତ ପ୍ରଥମେ ଚାଲନ୍ତୁ ଆମେ ରୋଷଶାଳା ବୁଲି ନେବା। ଯେଉଁମାନେ ବା ଫ୍ୟାମିଲିମାନଙ୍କ ସହିତ ଆସନ୍ତି, ବାହାଘର, ଭୋଜି, ବନ୍ଧୁ ମିଳନ, ଆମର ସବୁକିଛି ଏଠି କରାଯାଏ। ଯେଉଁମାନେ ମୁଣ୍ଡନ କରନ୍ତି ବା ଚୁଟି ପକାନ୍ତି ଛୋଟ ପିଲାଙ୍କର, ସବୁକିଛି ଏଠି ହୁଏ। ତ ମାଆଙ୍କର ଏଇ ଜାଗାରେ ରୋଷେଇ ହୁଏ ସେମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ତ ଦେଖିପାରୁଥିବେ ଏଇଟା ହେଉଛି ରୋଷଶାଳା ଭକ୍ତମାନଙ୍କ ପାଇଁ। ଆଉ ମେନ୍ ହେଉଛି ମାଆଙ୍କ ପାଖରେ ଆମିଷ ଭୋଗ ଯେଉଁ ହୁଏ, ଆମେ ଟୋଟାଲ୍ ଡିଟେଲ୍ସ ନନାଙ୍କ ପାଖରୁ ଶୁଣିନେବା ଏବଂ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା। ଏଠି ସବୁ ବ୍ୟବସ୍ଥା ଅଛି, ବାଥରୁମ୍, ଥଣ୍ଡା ପାନୀୟ ଜଳ, ଟଏଲେଟ୍ ସବୁ କିଛି ଉପଲବ୍ଧ ଅଛି। ବହୁତ ସୁନ୍ଦର ପରିବେଶ ଏଠି।
ବହୁତ ଶାନ୍ତ ପରିବେଶ, ଫ୍ୟାମିଲିମାନଙ୍କ ସହିତ ଆସି ବୁଲିଗଲେ ବହୁତ ଶାନ୍ତି ଲାଗିବ। ଆଉ ମାଆଙ୍କ ମହିମା ବି ବହୁତ କିଛି, ତ ନନାଙ୍କ ପାଖରୁ ବୁଝି ନେବା। ଆଉ ଯେଉଁମାନେ ଭୋଜି ଭାତ କରିବେ, ସେମାନେ ଜିନିଷପତ୍ର ଆଣିବାକୁ ପଡ଼ିବନି, ଏଇଠି ସବୁ ଆଭେଲେବୁଲ୍ ଅଛି। ଆପଣ ତା'ର ମୂଲ୍ୟ ଦେଇ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ପ୍ରଥମେ ମନ୍ଦିର ଭିତରେ ବୁଲି ନେବା। ଆମେ ମା ଯେଉଁଥିପାଇଁ ଆସିଥିଲେ, ମାଆଙ୍କୁ ଟିକେ ଦର୍ଶନ କରିନେବା, ମନ୍ଦିର ବୁଲିବା, ନନାଙ୍କ ସହିତ କଥା ହେବା, ମାଆଙ୍କୁ ଦର୍ଶନ କରିବା ଏବଂ ଘରକୁ ଫେରିବା। ଏ ହେଉଛି ମନ୍ଦିରରେ ଥିବା ମା ବୃନ୍ଦାବତୀ। ତ ଦେଖି ନିଅନ୍ତୁ, ଟୋଟାଲ୍ ମନ୍ଦିରର ଭ୍ୟୁ ହିଁ ଏଇଟା। ଆଉ ମାଆଙ୍କର ପୂଜା ହୁଏ ରାହାସ ପୂର୍ଣ୍ଣିମା ଟାଇମ୍ରେ, ବଡ଼ ଆକାରରେ ପୂଜା ହୁଏ। ଆଉ ବହୁତ ଭକ୍ତ ଆସିଥାନ୍ତି ଏଠିକି ମାଆଙ୍କୁ ଦର୍ଶନ କରିବା ପାଇଁ ସେ ଟାଇମ୍ରେ। ଚାଲନ୍ତୁ, ନନାଙ୍କ ସହିତ କଥା ହେବା।
ନନା, ଏ ହେଉଛନ୍ତି ଆମ ମନ୍ଦିରର ପୂଜକ। ତ ଚାଲନ୍ତୁ, ତାଙ୍କ ସହିତ ଆମେ କଥା ହେବା ଆଉ ମନ୍ଦିର ଆଉ ମାଆଙ୍କର ମହିମା ବିଷୟରେ କିଛି ଜାଣିବା। ନନା, ଆପଣଙ୍କ ନାଁଟା କହିବେ ଆଉ ଏଠି ଯେଉଁ ଆମର ଭୋଗ କରା ହୁଏ, ଆମିଷ ଭୋଗ ହୁଏ, ମାନେ କେଉଁ କେଉଁ ବାରରେ ହେଇପାରିବ ଆଉ ଲୋକମାନେ ଖାଇପାରିବେ?
ମୋ ନାଁ ହେଲା ସୁଦର୍ଶନ କର। ଆମର ଏଠି ଭୋଗ, ଆମିଷ ଭୋଗ ପୂଜା କରାଯାଏ କ'ଣ ପାଇଁ ନା, ମା ହେଲେ ଚଣ୍ଡୀ ଠାକୁରାଣୀ, ମାଆଙ୍କ ନାଁ ଗୋଜବାୟାଣୀ, ବଜ୍ର ମହାକାଳୀ ଚଣ୍ଡୀ ଠାକୁରାଣୀ। ତେଣୁ ଏଠି ଆମିଷ ଭୋଗ କରାଯାଏ। ପ୍ରତ୍ୟେକ ଦିନ ମା ବି ଆମିଷ ଭୋଗ ପୂଜା ପାଇବେ। ଏବେ ବର୍ତ୍ତମାନ କରୁନି, ଭକ୍ତମାନେ ଯେଉଁମାନେ ଅବାରେ ସବୁ ନ ଖାଉଛନ୍ତି ସେ ବାରେ କରୁନାହାନ୍ତି, ଯେଉଁମାନେ ଯେଉଁ ବାରେ ଯେଉଁମାନେ ଖାଇଲେ ସେମାନେ କଲେ। ଆଉ ମାଆଙ୍କର ମହିମା ବିଷୟରେ ଯେଉଁ ଆପଣ କହୁଛନ୍ତି, ମାଆଙ୍କର ମହିମା ହେଲା, ମା ଆଗରୁ ଏଠି ଗ୍ରାମ ଦେବତୀ ରୂପରେ ବହୁତ ପୁରାତନ କାଳରୁ ପୂଜା ପାଉଥିଲେ। ଝୁମ୍ପୁଡ଼ି ଘରଟି ଥିଲା ଏଠି, କେହି ଆସନ୍ତିନି, ବଣ ଜଙ୍ଗଲ ଭିତରେ ମା ରହୁଥିଲେ। ତାପରେ ଯେଉଁ ଭକ୍ତମାନେ ଆସିକି କେମିତି ମାଆଙ୍କ ପ୍ରଚାର ହେଲା ନା, ଯେଉଁମାନେ ସବୁ ଅନୁସରଣ ଆସିକି କରିଲେ, ଅନୁସରଣ ପରେ ବଡ଼ ବଡ଼ ଅସାଧ୍ୟ ରୋଗ ତାଙ୍କର ସବୁ ଭଲ ହେଲା। ସିଏ ସେଇଠୁ ମଣିଷ ତୁଣ୍ଡ ବାଇଦ ଭଳିଆ ସବୁଆଡ଼େ ବ୍ୟାପିଲା, ଛତିଶଗଡ଼, ଝାଡ଼ଖଣ୍ଡ, ରାଉରକେଲା ସବୁଆଡ଼କୁ ବ୍ୟାପିଲା। ଲୋକ ବି ବହୁତ ଉପକୃତ ହେଇଛନ୍ତି। ସେମାନେ ବି ଆସି ଏଠି କହୁଛନ୍ତି, ନନା ମୁଁ ଏଇଆ ହେଇଥାନ୍ତା, ସେଇଆ ହେଇଥାନ୍ତା, ମା ମୋତେ ବଞ୍ଚେଇ ଦେଲେ।
ମାଙ୍କ ପାଖରେ ଆସିକିରି ଆଶ୍ରୟ ନେଲେ, ମା ତାଙ୍କୁ ଠିକ୍ କରିଦିଅନ୍ତି।
ଠିକ୍ କଥା। ଆଉ ଯେତେବେଳେ ପ୍ରଥମେ ଯେତେବେଳେ ମା ଏଠି ଥିଲେ, ଯେତେବେଳେ କେହି ଆସୁନଥିଲେ, ସେତେବେଳେ ଆମ ପୂଜକମାନେ ଆସନ୍ତି 11ଟା ବେଳେ, ମାଆଙ୍କୁ ଗାଧେଇ ଦେଇ ପୂଜା କରିଦେଇକିରି ସଞ୍ଜ ଦୀପ ଦେଇ ଗୋଟେ ସଞ୍ଜ ଆଉ ଘିଅ ଟିକେ ଦେଇ ଦେଇକି ପଳେଇ ଯାଆନ୍ତି। କିନ୍ତୁ ଘିଅ ଆପେ ଆପେ ଜଳିଥିବ, ଦୀପଟି ସକାଳକୁ ଆପେ ଆପେ ଜଳିଥିବ।
ମାନେ ସେ ଘିଅ ଦୀପଟା ଅଖଣ୍ଡ ଦୀପ ହେଇଯାଏ।
ମା ତାଙ୍କ ଆପେ ଆପେ ମା ସନ୍ଧ୍ୟା ଦିଅନ୍ତି।
ଆଉ ମାଆଙ୍କର ଏଠି ଆମର ଫୁଲ ହିସାବରେ କେଉଁ ଫୁଲ ଆମେ ଅର୍ପଣ କରିପାରିବା?
ମାଆଙ୍କର ପ୍ରତ୍ୟେକ ମା ମାନଙ୍କର ମୁଖ୍ୟ ଫୁଲ ତ ହେଉଛି ମନ୍ଦାର ଫୁଲ, ପଦ୍ମ ଫୁଲ। ଏ ପ୍ରତ୍ୟେକ ମାଆଙ୍କର ହେଲା ପ୍ରସିଦ୍ଧ ଫୁଲ।
ହଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ସମୟ ଆପଣ ଆମକୁ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ, ମାଆଙ୍କୁ ଦର୍ଶନ କରିବା, ଘରକୁ ଫେରିବା।
ଗୋଜବାୟାଣୀ ମୋ ନୟନ ମଣି, ଗୋଜବାୟାଣୀ ମୋ ନୟନ ମଣି, ଶରଧା ଡୋରିରେ ବାନ୍ଧି, ଶରଧା ଡୋରିରେ ବାନ୍ଧି ନୌଟାଣି, ଗୋଜବାୟାଣୀ ମୋ ନୟନ ମଣି, ଗୋଜବାୟାଣୀ।
ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।